ଯୋଗୁଁ କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକର ଅଣଜଳସେଚିତ ଅଞ୍ଚଳରେ ମରୁଡ଼ି ଜନିତ ସ୍ଥିତି ସୃଷ୍ଟି ହୋଇଛି। ଆଜି ଜୟପାଟଣା ବ୍ଲକର ବଡ଼ ପୂଜାରୀଗୁଡ଼ା ଗ୍ରାମ ପଞ୍ଚାୟତ ପଲସ ଗ୍ରାମର ଚାଷୀ ମରୁଡ଼ି ଘୋଷଣା ଦାବିରେ ଜୟପାଟଣା ତହସିଲଦାରଙ୍କୁ ଦାବି ପତ୍ର ପ୍ରଦାନ କରିଛନ୍ତି। ଚଳିତ ବର୍ଷ ମୌସୁମୀ ବର୍ଷା ଆଗମନରେ କମ୍ ପରିମାଣ ବର୍ଷିଥିବା ଅନେକ ମାଲ ଉଚ୍ଚା ଜମିର ଆବଶ୍ୟକ ପରିମାଣର ଜଳ ପହଞ୍ଚି ପାରିନାହିଁ। ବାମ କେନାଲ ଓ ଉଠା ଜଳସେଚନ ସମତଳ ଅଞ୍ଚଳରେ ଜଳସେଚନ କରୁଥିଲା ବେଳେ କେତେକ ମାଲ ଅଞ୍ଚଳରେ ଉପର ବର୍ଷାରେ ହିଁ ଚାଷ ହେଉଛି। ତେବେ ବଡ଼ ପୂଜାରୀଗୁଡ଼ା ଗ୍ରାମ ପଞ୍ଚାୟତ ପଲସ ଗ୍ରାମର ଅଧିକାଂଶ ଚାଷ ଜମିରେ ଧାନ ତଳି ରୁଆ ହୋଇପାରିନଥିଲା ବେଳେ ରୁଆ ହୋଇଥିବା ଧାନ ବିଲ ପାଣି ଅଭାବ ଯୋଗୁଁ ଜମି ଫାଟି ଆଁ କଲାଣି। ଏଭଳି ସ୍ଥିତିରେ ଅଞ୍ଚଳକୁ ମରୁଡ଼ି ଘୋଷଣା କରିବା ପାଇଁ ଶତାଧିକ ଚାଷୀ ଆଜି ଜୟପାଟଣା ତହସିଲଦାରଙ୍କ କାର୍ଯ୍ୟାଳୟକୁ ଆସି ଜୟପାଟଣା ତହସିଲଦାର ସୁଭଦ୍ରା ମୁଣ୍ଡିକାକୁ ଦାବି ପତ୍ର ପ୍ରଦାନ କରିଥିଲେ। ତହସିଲଦାର ଏନେଇ ଉଚ୍ଚ ଅଧିକାରୀଙ୍କୁ ଅବଗତ କରିବି ବୋଲି କହିଛନ୍ତି। ମଙ୍ଗଳପୁର ଉଠା ଜଳସେଚନ ପ୍ରକଳ୍ପରୁ ଅନେକ ବାଦ ପଡ଼ିଥିବା ଅଞ୍ଚଳରେ ବର୍ତ୍ତମାନ ଜଳସେଚନ ସୁବିଧା ହୋଇପାରିଛି। ତେବେ ଏହି ମାଲ ଅଞ୍ଚଳରେ ଗୋଷ୍ଠୀଭିତ୍ତିକ ଭାବେ ଉଠା ଜଳସେଚନ ପ୍ରକଳ୍ପ ମାନ ସୁବିଧା କଲେ ଅନେକ ଚାଷୀ ଉପକୃତ ହେବେ ବୋଲି ସାଧାରଣରେ ଦାବି ହୋଇଛି।
ଯେହେତୁ ଆମର ଜୟପାଟଣାର ଇରିଗେଟେଡ୍ ହେଲେ ବି ବଡ଼ପୂଜାରୀଗୁଡ଼ା ଜିପି ଆମର ହେଉଛି ଇରିଗେଟେଡ୍ ନେଇସେ। ଆଉ ଇ ବର୍ଷ ଯେହେତୁ ବର୍ଷା ହେଇ ନେଇ ପାରିଲା, ଯାହାଫଳରେ କି ଆମର ଚାଷଟା ଟୋଟାଲି ହେଇ ନେଇ ପାରିଲା। ବୁନା ବି କରାଗଲା, ଏ ସମୟ ରହିଗଲା। ତଲି ଯେନ୍ଟା ବି ପକା ହେଇଥିଲା ତାକେ ଆର୍ ରୋପି ନେଇ ପାରିନା, ପାଣି ଯେନ୍ଟା ନେଇନା। ସେଥିର୍ଲାଗି ଆମେ ବଡ଼ପୂଜାରୀଗୁଡ଼ା ଅଞ୍ଚଳର ଜନସାଧାରଣ ତହସିଲଦାରକେ ଜଣେଇକରି ଗଭର୍ଣ୍ଣମେଣ୍ଟକେ ଜଣାବା ଲାଗି ଏଇଟା ସମସ୍ତେ ମିଶିକରି ଆସିଛୁ।
ଆଜ୍ଞା, ମୋର ଗାଁ ହଉଛି ପଲସ, ବଡ଼ପୂଜାରୀଗୁଡ଼ା ଗ୍ରାମ ପଞ୍ଚାୟତ। ମୋର ନାଁ ହଉଛି ଲାଲ ବାହାଦୁର ନାୟକ। ଚାଷର କଥା ତ ଛାଡ଼ି ଦିଅ ନା ଆଜ୍ଞା, ଯେନ୍ ଭଳିଆ ଚାଷବାସ ହେଇଗଲା ନା ଯେ ଆରି କହିଲେ ନେଇ ସରେ, କିଛି ତ ନେଇ ନା ବଲବାର କଥା। ଆରି ତ ଆମର ଯେନ୍ ଇନ୍ସୁରାନ୍ସ ଯେନ୍ଟା ନେଇ ଅଛେ, ଇନ୍ସୁରାନ୍ସ ମିଲବାର ଜରୁରୀ ହେ। ଆରେ ଆମକେ ନିହାତି ଆମକେ ସରକାର ସହାୟତା ନିହାତି ଜରୁରୀ। ଯଦି ଆମେ ତହସିଲଦାରକେ ଆମେ ଦେଇଛୁ, ଆପ୍ଲିକେସନ ଦେଇଛୁ, ଆମର କଥା ଯଦି ନେଇ ରଖବେ ବେଲେ ଆଗାମୀ ଦିନରେ ଆମେ ବସ୍ ମୁଇଁ ନେ ଜପାନ ରାଜରାସ୍ତା ଖୋଲାମୁ, ଟାୟାର ପଡ଼ାମୁ, ନିଆଁ ଲଗାମୁ। କାହିଁକି ଆମ ଚାଷୀ ମାନେ ମରବାର ହେଇଗଲା ନା, ଆର୍ କିଛି ଜୀବନ ନେଇ ନା, ବୁଝିଲେ କାଁ? ଆର୍ କାଣା କହିମି ତା ଧାନ ବୁନଲାଟା ତ ନେଇ କହୁନ ନା ଆଜ୍ଞା, ଧାନ ସେ ବୁନଲାଟା ବୁନଲା ସଙ୍ଗେ ଅଛେ ନା, ତୋଲି ରହିଲାଟା ବି ସଙ୍ଗେ ରୋପା ସଙ୍ଗେ ଅଛେ ନା, ଶୁଖି ଯାଇଛେ ନା।
ଦେଖନ୍ତୁ ଆଜ୍ଞା, ମୁଁ ବଡ଼ପୂଜାରୀଗୁଡ଼ା ରିପ୍ରେଜେଣ୍ଟ ସରପଞ୍ଚ ଅଛି। ତ ଆମର ପଲସ ଗାଁ ଯେତ୍କି ବି ଏରିଆ ଅଛି, ମାନେ ହଲ୍ ବି ନେଇ ବୁଲବାର ଆଜ୍ଞା, ପୁରା ଧୂଲି ହେଇକରି ପୁରା ଉଡ଼ୁଛି। ଏବେ ବର୍ଷା ଦିନ ଧୂଲି ଉଡ଼ବାଟା ତ କେବେ ଶୁଣିଛ କି ଦେଖିଛ କେନ୍ତା ଯେ ମୁଇଁ ନେଇ କହିପାରେ। ବହୁତ ଅସୁବିଧାରେ ଆମେ ଅଛୁ। ଆରି ସେଥିର୍ଲାଗି ଗାଁ ବାଲେ ସବୁ ପବ୍ଲିକ ବସିକରି ଆମେ ଡିସାଇଡ୍ କଲୁ, ଆରେ ତହସିଲଦାରକୁ ଆମେ ଗୋଟେ ଦାବି ପତ୍ର ଦଉଛୁ, ଆମର ଦାବି କେମିତି ଶୁଣିବେ ବୋଲି, ଆର୍ ମରୁଡ଼ି ଡିକ୍ଲେୟାର ହେବା।
ଦାବି କାଣା ଅଛି?
ଦାବି ଆମର ପଞ୍ଚାୟତକେ ପୁରା ମରୁଡ଼ି ଡିକ୍ଲେୟାର।
କଳାହାଣ୍ଡିରୁ ଚିତ୍ରେସନ ବାଗଙ୍କ ରିପୋର୍ଟ, ଓ ନ୍ୟୁଜ୍।